ଗଛଟିଏ କାର୍ଯ୍ୟକ୍ରମ ଅଭିଯାନ ଅଧୀନରେ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା ଏହି ଅବସରରେ କହିଥିଲେ, ବୃକ୍ଷ ବଞ୍ଚି ରହିଲେ ବିଶ୍ୱ ତିଷ୍ଠି ରହିବ, ଏଣୁ ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ନିମନ୍ତେ ସମସ୍ତେ ନିଜ ମାଙ୍କ ନାମରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ସେ ନିବେଦନ କରିଛନ୍ତି। ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ ସୁଜିତା ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକ ପ୍ରମୁଖ ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ନଳିନୀକାନ୍ତ ସାହୁ, ବୈଶାଖୀ ଶୁକ୍ଳା, ରାଧାମୋହନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବିଶ୍ୱ ପରିବେଶ ଦିବସ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଏକ ପେଡ୍ ମା କେ ନାମ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହ୍ୱାନ ଜଣାଇଥିଲେ।
ଆଉ ଟିକେ ଚଉଡ଼ା କରିଦବ, ହେଲା। ଆଉ ଟିକେ କହିଦିଅ, ଟିକେ ଚଉଡ଼ା କରିଦବ। ନା, ପବନ ହେଲେ କାଳେ ଇଏ ଭଲ ମାରିଦିଅ।
ତାପରେ ସେଇଟାକୁ ଦିଅ, ଏଇ ଯୋଉ ଲିମ୍ବ, ସେ ପୁରା ଷ୍ଟ୍ରେଟ୍ ଦିଅ, ପୁରା ବେଶୀ ଇଏ।
ଆଉ ଟିକେ, ଆଉ ଟିକେ, ହଁ। ମୁଁ କଣ ଲଗେଇଲି ତ ମୁଁ ନିଜେ ଭୁଲିଗଲି।
ଏଇଟା ପଳେଇଥିଲେ ଭଲ ହେଇଥାନ୍ତା, ନେଇ ଆସିଲେ ବାଟରେ ନେଇ ଆସିଲେ ଭଲ ହେଇଥାନ୍ତା।
ମୁଁ ବଉଳ।
ଉତ୍ତର ପିଢ଼ି ଖାଇବେ କ'ଣ?
ଗଛ ବି ଆପଣଙ୍କୁ ମନେ ରଖିବେ କୁହାଯାଇଛି ମା।
ଟିକେ ସେଇପଟକୁ, ହଁ।
ମ୍ୟାଡ଼ାମ, ଭାଇନା ଫଟୋ ନିଅନ୍ତୁ ଟିକେ, ଫଟୋଟା ପଠେଇଦେବେ ଦରକାର। ହଁ।
ଗଛ ଧରି ଅନେଇବ ନା ଖାଲି ଅନେଇଲେ କେମିତି ହବ?
ଖାଲି ଅନେଇବ ଏ ଗଛ।
ଯାଅ ତ।
ମତେ ଜାମଟା ଦିଅ, ଜାମଟା ଲଗେଇଦେ।
ଜାମୁ ସେଇଠି ଲଗେଇଦିଅ।
ଆମ୍ବ, ଜାମୁ, ପଣସ ସବୁ ଫଳିଲେ ଖାଇବେ ଆଉ କ'ଣ। ହୁଁ।
ଫଳ କଣ ଯିଏ ଲଗେଇଥାଏ ସେ ଖାଆନ୍ତି।
ପଣସ ପାଇଁ ଜାଗା ନାହିଁ ଆଉ, ସେ ଆଗକୁ ନେବାକୁ ପଡ଼ିବ।
ଘର ଲାଗିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।